ନା ଆଗ କହିବେ ନା।
କନକଲତା ଦାସ, ଜଗତସିଂହପୁର ନାଟଦିଆ ଗ୍ରାମରୁ ଆସିଛି।
ହଉ, ଜଗତସିଂହପୁର, ଜୟ ଜଗନ୍ନାଥ। ନା ନେ ଅନୁଭୂତି କୁହନ୍ତୁ।
ହଉ ପ୍ରଭୁ, ହଉ ପ୍ରଭୁ, ମୋର ତ ପାଦେ ପାଦେ ଅନୁଭୂତି। ସବୁବେଳେ ତ ଠାକୁରଙ୍କୁ ଡାକି ଡାକି ମୁଁ ବଞ୍ଚିଛି କେବଳ। ପ୍ରଭୁ, ପ୍ରଭୁ ଜଗନ୍ନାଥ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଆଉ ଏବେ 22 23 ମସିହାରେ ନାତି ବ୍ରତ ହେବ ବୋଲି ସବୁ ରେଡ଼ି ସରି ପୁରା ଚାରିକର୍ମ ଚାଲିଛି। ସିଆଡ଼େ ମୋ ଶାଶୁଙ୍କ ଦେହ ବହୁତ ଖରାପ ହେଇଗଲା ହଠାତ୍ କିନା। 98 ବର୍ଷ ତାଙ୍କୁ ହେଇଥିଲା। ତାପରେ ସେ ବାଉଳା ଚାଉଳା ହେଲେ ହଠାତ୍ କିନା, କହିଲେ ମୋର ଆଉ ତୋ ନାତି ଆଉ ବ୍ରତ ହେଇ ପାରିବାନି, ଚାରିକର୍ମ ହେଇପାରିବନି। ଛାତ ଉପରେ ଚାରିକର୍ମ ଚାଲିଛି, ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି। ସେ ପୁରା ବାଉଳା ଚାଉଳା ହେଲେ ପୁରା। କ'ଣ କରିବି? ପୁଅ କହିଲି, ପୁଅ, ମା କ'ଣ ଏମିତି ହେଉଛନ୍ତି, ତୁ ଦେଲୁ ତ ପାଖରେ କ'ଣ ପଇସା ଅଛି କ'ଣ ଦେ, ମୁଁ ଜଗନ୍ନାଥ ନାଁରେ ବାନ୍ଧିଦେବି। ସେ 50 ଟଙ୍କା ତା ମନି ପର୍ସରେ ଥିଲା, ନେଇକିରି ଜଗନ୍ନାଥ ଫଟୋ ଠାକୁର ଘରେ ନେଇକି ଥୋଇଦେଲି। ମୁଁ କହିଲି, ପ୍ରଭୁ, କେମିତି ନାତିର କେମିତି ବ୍ରତଘର ଚାରିକର୍ମ ହେଇ ସରିଯାଉ ସବୁ। ଏତିକିରେ ସାଙ୍ଗେ ସାଙ୍ଗେ ମାନେ ମୋ ଶାଶୁଙ୍କ ଦେହ ଆସ୍ତେ ଆସ୍ତେ ଭଲ ହେଇଗଲା। ମୋ ନାତୁଣୀ ଆଣିକି ଖୁଆ ପିଇ।
ଯେତେବେଳେ ଆପଣଙ୍କର ବ୍ରତଘର ସରିବା ପରେ ଚାରିକର୍ମ ଦିନ ଭଲ ହେଇଗଲେ, ବ୍ରତଘର ହେଲା ତ?
ଚାରିକର୍ମ ଦିନ। ତାପରେ 3 ବର୍ଷ ବି ବଞ୍ଚିଲେ, ସେ ଆର ବର୍ଷ ଚାଲିଗଲେ।
ହଉ, ଯିବା କଥା, 3 ବର୍ଷ ରହିଲେଣି। ଏ ଗୋଟିଏ ଅନୁଭୂତି ଯେତେବେଳେ ଆଣିକି ଆସିଛନ୍ତି, ଭଲ ତ ଭଲ ଅନୁଭୂତିଟେ ରଖିଥିଲେ ଆପଣ। ସେମିତି ଯେଉଁ ଜଗନ୍ନାଥଙ୍କ ନାଁରେ ମୁଣ୍ଡିଆ ମାରିକି କିଛି ପ୍ରଣାମୀ ରଖିଦେଲେ, କୃପା ପାଇଲେ।
ତାପରେ ଏମିତି ପାଦେ ପାଦେ ତ ଅନୁଭୂତି।
ହଁ, ନିଶ୍ଚିତ ଥିବ ଅନୁଭୂତି, ଠାକୁର ସିଏ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।